ଯେଉଁମାନେ CT B.Ed, BHED, M.Ed ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ 2018ର, ତାଙ୍କର ଏକ୍ଜାମ୍ର ରେଜଲ୍ଟ ବା ଏଣ୍ଟ୍ରାନ୍ସ ରେଜଲ୍ଟ ଆସିଯାଇଛି ସିଟି ବିଏଡ଼୍ର। ତ ଆପଣ କେମିତି ସେଇ ରେଜଲ୍ଟଟି ଦେଖିପାରିବେ ନିଜ ମୋବାଇଲରେ, ତା'ର ଡିଟେଲ୍ସ ପ୍ରୋସେସ୍ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ samsodisha.gov.in। Search କରିଦେଲେ ଦେଖିବେ ଆପଣ ହୋମ୍ ପେଜ୍ ଏଇଟା ଯେମିତି ଶୋ କରୁଛି, ଏମିତି ହିଁ ଶୋ କରିବ। ତାକୁ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ ଏବଂ ତାକୁ ଡେସ୍କଟପ୍ ସାଇଟ୍ ଆଗେ ମୋବାଇଲକୁ କରିନିଅନ୍ତୁ। ଦେଖନ୍ତୁ, ଶୋ କଲା ପରେ ଟିଚର ଏଜୁକେସନ୍ ଆଣ୍ଡ SCERT ଗୋଟେ ଶୋ କରିବ, ମୁଁ ମାର୍କ କରିଦେଇଛି, ସେଇଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲେ ଆପଣଙ୍କର ହୋମ୍ ପେଜ୍ ଏମିତି ଶୋ କରିବ। ଗୋଟେ ଥିବ କମନ୍ ମେରିଟ୍ ଲିଷ୍ଟ, ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ କ'ଣ କରିବେ? କମନ୍ ମେରିଟ୍ ଲିଷ୍ଟରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ପ୍ରୋସେସିଂ ଦେଖେଇବ ଏବଂ ତା'ର ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ଟା ଆପଣଙ୍କର ଏମିତି ହିଁ କିଛି ଶୋ କରିବ। ଦେଖନ୍ତୁ, select details information, course name, stream preference। ଏଥିରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଇଆକୁ ସେମିତି ଛାଡ଼ି ଦିଅନ୍ତୁ। ତଳକୁ ଦେଖନ୍ତୁ, ଗୋଟେ ଅଛି ଆପ୍ଲିକେସନ୍ ନମ୍ବର। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣ କେମିତି ପାଇବେ? ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିଥିବେ ଏକ୍ଜାମ୍ ଦେବା ପାଇଁ, ସେଠି ଆପଣଙ୍କର ରାଇଟ୍ ସାଇଡ଼୍ର ଉପରେ ଥିବ, ଦେଖିବେ ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର। ଆପଣ ଆପ୍ଲିକେସନ୍ ନମ୍ବର ଯାହା ବି ଅଛି, ଆପଣ ଠିକ୍ ସେଇ ଆପ୍ଲିକେସନ୍ ନମ୍ବରଟି 10 ଡିଜିଟ୍, 10ଟି ଡିଜିଟ୍ର ନମ୍ବର, ସେଇ ନମ୍ବରଟିକୁ ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ତଳେ କିଛି ଶୋ କରୁଛି ଶୋ ବୋଲି। ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଦେଲା ପରେ ଶୋ ମୁଁ ମାର୍କ ବି କରିଦେଇଛି। ସେ ଶୋରେ ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଶୋରେ ହିଁ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲେ ସିଏ ଆପଣଙ୍କର ରେଜଲ୍ଟ ଶୋ କରିବ। ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଦେଖନ୍ତୁ, course name B.Ed, application number ବି ଶୋ କରିବ, ଆପ୍ଲିକେଣ୍ଟ ନେମ୍ ବି ଶୋ କରିବ, ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ଯାହା ଥିବ ଶୋ କରିବ, ସ୍ପେଶାଲ୍ କ୍ୟାଟାଗୋରୀ ବି ଆପଣଙ୍କର ଶୋ କରିବ ଏବଂ ଏଣ୍ଟ୍ରାନ୍ସ ମାର୍କ ଆପଣ କେତେ ମାର୍କ ରଖିଛନ୍ତି, ଦେଖନ୍ତୁ 64.50, ଯାହା ବି ଅଛି ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଏଇ ପ୍ରୋସେସ୍ରେ ଆପଣ ନିଜର CT B.Ed, BA, BHED, M.Ed total ଯାହା ବି ଦେଇଛନ୍ତି, ସବୁ ରେଜଲ୍ଟ ଆପଣ ଦେଖିପାରିବେ କେବଳ ଆପ୍ଲିକେସନ୍ ନମ୍ବର ଦେଇକି। ଆଉ କିଛି ବି ଆପଣଙ୍କୁ ସିଲେକ୍ଟ କୋର୍ସ କରିବାକୁ ପଡ଼ିବନି। ଏଇ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ମଧ୍ୟ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ପେଜ୍କୁ ଯାଇପାରିବେ। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ବାସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଇ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ଏତିକି, ନମସ୍କାର।